ସହର ସବୁଠି ଉତ୍ସବ କଟକଣା କୋହଳ ହୋଇଥିବାରୁ ଧୁମଧାମରେ ପାଳନ ହେଉଛି ପହିଲି ରଜ।
ଆସିଛି ପହିଲି ରଜ, ଆସିଛି ପହିଲି ରଜ।
ତେବେ ରଜ ସଜବାଜ ଦିନ ପରସ୍ପରକୁ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ଦୋଳି ଖେଳିବାରେ ମସଗୁଲ ହୋଇଥିଲେ ଝିଅମାନେ। ରଜ ସଜବାଜରୁ ହିଁ ଗାଁରେ ତାସ, ଲୁଡୁ ଏବଂ ଚେସ୍ ଖେଳର ଆସର ଜମିଛି। ରଜ ଓଡ଼ିଶାର ଗଣପର୍ବ ହେବା ସହ ଏହା ରାଜ୍ୟର ଏକ ପାରମ୍ପରିକ ପର୍ବ। ତେଣୁ ଏହାକୁ 4 ଦିନ ଧରି ପାଳନ କରାଯାଇଥାଏ। ରଜ ସଂକ୍ରାନ୍ତିର ପୂର୍ବ ଦିନ ଅର୍ଥାତ୍ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମିଦାହ ବା ଭୂମି ଦହନ, ଚତୁର୍ଥ ତଥା ଅନ୍ତିମ ଦିନ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ତେବେ ରଜର 3 ଦିନ ବେଶ ଉପଭୋଗ କରିଥାନ୍ତି କୁଆଁରୀ ଝିଅ।